ଚାଲିବନି ଦୁଗ୍ଧ ଓ ଦୁଗ୍ଧଜାତ ସାମଗ୍ରୀରେ ଭେଜାଲ। ଆକ୍ଟିଭ ମୋଡରେ ଭାରତର ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ଏଫଏସଏସଏଆଇ। ସାରା ଦେଶରେ ଅପମିଶ୍ରଣ ରୋକିବା ଲାଗି ଚାଲିବ ଅଭିଯାନ। ସମସ୍ତ ଜିଲ୍ଲାର ସଂଗଠିତ ଓ ଅଣସଂଗଠିତ କ୍ଷେତ୍ରରୁ ନମୁନା ସଂଗ୍ରହ କରାଯାଇ କରାଯିବ ପରୀକ୍ଷା। ଖୁଆ, ଛେନା, ପନିର, ଘିଅ, ଲହୁଣୀ, ଦହି, ଆଇସ୍କ୍ରିମ୍ ଆଦି ସମସ୍ତ ସାମଗ୍ରୀର କଡ଼ାକଡ଼ି ଯାଞ୍ଚ ହେବ। ଭାରତୀୟ ଖାଦ୍ୟ ସଂସ୍କୃତିରେ କ୍ଷୀରର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଏହାର ଅପମିଶ୍ରଣ ଚିନ୍ତାର କାରଣ ପାଲଟିଛି। ଅପମିଶ୍ରଣର ହଟସ୍ପଟକୁ ଚିହ୍ନଟ କରି ସେଠାରେ କଡ଼ାକଡ଼ି ଯାଞ୍ଚ ଲାଗି ନିଆଯିବ ପଦକ୍ଷେପ। ଗତ 2020ରେ ଏଫଏସଏସଏଆଇ 542 ଜିଲ୍ଲାରୁ 2801ଟି ନମୁନା ସଂଗ୍ରହ କରିଥିବା ବେଳେ 2022ରେ 12 ରାଜ୍ୟରେ କରାଯାଇଥିଲା ଦୁଗ୍ଧ ସର୍ଭେ। କ୍ଷୀରରେ ଆଣ୍ଟିବାୟୋଟିକ୍ସ, ପେଷ୍ଟିସାଇଡ୍ ରେସିଡ୍ୟୁ ଓ ହେଭି ମେଟାଲ ଅନୁପାତ କରାଯାଇଥିଲା ଯାଞ୍ଚ। ଯାଞ୍ଚ ଜରିଆରେ ଜୈବିକ ବିପଦ, ସଂକ୍ରମିତ ଖାଦ୍ୟ ସମ୍ପର୍କରେ ସୂଚନା ମିଳିବା ପରେ ତ୍ୱରିତ ଆଲର୍ଟ ବ୍ୟବସ୍ଥା କରାଯାଇପାରିବ ତଥା ଖାଉଟି, ପଞ୍ଚାୟତ ଆଦିଙ୍କୁ ସଚେତନ କରାଯାଇପାରିବ। ଦୁଗ୍ଧଜାତ ସାମଗ୍ରୀର ବ୍ୟବହାର ବଢ଼ିଥିବା ବେଳେ ଏହାର ମାନ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବିଶେଷଜ୍ଞ।
ଅପମିଶ୍ରଣ ବେଶୀ କରନ୍ତି ଯେଉଁମାନେ ବଲ୍କରେ ବା ବହୁ ପରିମାଣରେ କ୍ଷୀର, ଛେନା, ଖୁଆ, ପନିର ଆଦି କିଣିଥାନ୍ତି, ବିକ୍ରି କରନ୍ତି ବା ମିଠା ତିଆରି କରନ୍ତି, ସେମାନେ ବେଶୀ ଦୁଗ୍ଧଜାତ ଦ୍ରବ୍ୟର ଅପମିଶ୍ରଣ କରନ୍ତି। ତେଣୁ ଏଫଏସଏସଆଇର ଏ ଯେଉଁ ମାନ ପରୀକ୍ଷା ପାଇଁ ଯେଉଁ ପଦକ୍ଷେପ, ତାକୁ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ସ୍ୱାଗତ କରୁଛି।
ଲାଭଖୋର, ମୁନାଫାଖୋର ଯେଉଁମାନେ ସବୁ ଅଛନ୍ତି, କମ୍ପାନୀମାନେ ଅପମିଶ୍ରଣ କରନ୍ତି, ମଝିରେ ମଝିରେ ମାନେ ଟିଭିରେ ଦେଖିବାକୁ ପାଉ, ବିଭିନ୍ନ ପ୍ରକାର ଖବରକାଗଜରେ ପାଉ। ସେମାନଙ୍କୁ ତାଗିଦ କରି ରଖିବା ପାଇଁ, କଣ୍ଟ୍ରୋଲରେ ରଖିବା ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ। ପାଣିଟା ପିଉଛେ ଛାଣିକି, ପଇସାଟା ନେଉଛେ ଗଣିକି, ମାନେ ଟଙ୍କା ନେଉଛେ ଗଣିକି, ସେମିତି ପ୍ରତ୍ୟେକ ଖାଦ୍ୟ ମଧ୍ୟ କ୍ୱାଲିଟି କଣ୍ଟ୍ରୋଲ ଖାଦ୍ୟ ମେଣ୍ଟେନ୍ ହେବା ଦରକାର। କାହିଁକି ନା ଖାଦ୍ୟ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ଆମ ସ୍ୱାସ୍ଥ୍ୟକୁ, ଆମ ଜୀବନ ପ୍ରତି ଡାଇରେକ୍ଟ ହିଟ୍ କରେ। ତ ସେଇ ଜିନିଷକୁ ଯେତେ ସମ୍ଭବତଃ ଆମେ ପ୍ୟୁରିଫାଏ କରିକି ୟୁଜ୍ କରିବାଟା ବେଟର୍, ମାନେ ଆମେ କଣ୍ଟ୍ରୋଲରେ ରଖିବା ଦରକାର।
ସରକାର ଆକୁ ଘୋଷଣା କଲେ ଆମେ ବି ସ୍ୱାଗତ କରୁଛୁ, କାରଣ ଆମେ ଯେତେବେଳେ ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟ କରୁଛୁ, ଅନେକ ସମୟରେ ବଜାରରେ ନିମ୍ନମାନର ଏବଂ ଅପମିଶ୍ରଣ ଜିନିଷ ଆସିବା ଦ୍ୱାରା, ଦୁଗ୍ଧ ଏବଂ ପନିର, ଛେନା ଆସିବା ଦ୍ୱାରା ବଜାରରେ ମଧ୍ୟ ଯେଉଁ ସଠିକ୍ ମାନର ଜିନିଷ ରହୁଛି ତା'ର ଉପଯୁକ୍ତ ଦାମ ଆମକୁ ମିଳିପାରୁନାହିଁ। ତେଣୁ ବଜାର ମାନ୍ଦା ରହୁଛି, କମ୍ ଦାମରେ ସେମାନେ ଦେଇ ଦେଉଛନ୍ତି। ତେଣୁ ଏଇଟା ଗୋଟେ ପଦକ୍ଷେପ ଆମେ ବ୍ୟବସାୟୀ ସଂଘ ପକ୍ଷରୁ ଗ୍ରହଣ କରୁଛୁ ଯେ ସରକାର ଆକୁ ତୁରନ୍ତ ଲାଗୁ କରନ୍ତୁ।
ଏବେ ଆସନ୍ତୁ ନଜର ପକାଇବା ଏଫଏସଏସଏଆଇ କ'ଣ। ଖାଦ୍ୟ ସୁରକ୍ଷା ଓ ମାନକ 2006 ଅନୁସାରେ ଗଠିତ ହୋଇଥିଲା ଏଫଏସଏସଏଆଇ। ଖାଦ୍ୟ ପଦାର୍ଥର ପ୍ରସ୍ତୁତି, ଷ୍ଟୋରେଜ, ବଣ୍ଟନ, ବିକ୍ରି, ରପ୍ତାନୀ ଉପରେ ବିଜ୍ଞାନ ଭିତ୍ତିକ ମାନକ ନିର୍ଣ୍ଣୟ କରିବା ଲାଗି ଏହା ଥିଲା ଉଦ୍ଦିଷ୍ଟ। ଖାଦ୍ୟ ବ୍ୟବସାୟ ସକାଶେ ଖାଦ୍ୟ ସୁରକ୍ଷା ପରିଚାଳନା ବ୍ୟବସ୍ଥାର ସାର୍ଟିଫିକେସନ ଲାଗି ମେକାନିଜମ ଓ ଗାଇଡଲାଇନ ପ୍ରସ୍ତୁତି କରିବା ବି ଏହାର କାର୍ଯ୍ୟ। ଏହା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଜ୍ଞାନ ସମ୍ମତ ପରାମର୍ଶ, ବୈଷୟିକ ସହାୟତା ଦେଇଥାଏ ଏଫଏସଏସଏଆଇ।
ଲୋକମାନଙ୍କର ସ୍ୱାସ୍ଥ୍ୟର ସୁରକ୍ଷା କରିବା ଏବଂ ଗୁଣାତ୍ମକ ମାନର ଦୁଗ୍ଧ ଓ ଦୁଗ୍ଧଜାତୀୟ ଦ୍ରବ୍ୟ ଏବଂ ଅନ୍ୟାନ୍ୟ ଦ୍ରବ୍ୟ ଯୋଗାଇ ଦେବା ହେଉଛି ଏଫଏସଏସଆଇ ଆକ୍ଟର କର୍ତ୍ତବ୍ୟ। ଧରନ୍ତୁ ଦୁଗ୍ଧ, ଦୁଗ୍ଧଜାତୀୟ ପଦାର୍ଥ ଧରନ୍ତୁ, ତାର ମ୍ୟାନୁଫ୍ୟାକ୍ଚରିଂ ଠାରୁ ମ୍ୟାନୁଫ୍ୟାକ୍ଚରିଂ, ଷ୍ଟୋରେଜ୍ ଏବଂ ଡିଷ୍ଟ୍ରିବ୍ୟୁସନ୍, ରିଟେଲିଂ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ଏହାର ଗୁଣାତ୍ମକ ମାନକୁ ସୁରକ୍ଷିତ ରଖିବା ଏଫଏସଏସଆଇର କାର୍ଯ୍ୟ।
ସାରା ବିଶ୍ୱରେ ଭାରତ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ସବୁଠୁ ଆଗରେ ଥିବାବେଳେ ଅପମିଶ୍ରଣ ପାଲଟିଛି ଚିନ୍ତାର କାରଣ। Bureau report, Nandighosh TV.